ଗୁରୁ ସାକ୍ଷାତେ ପରಂ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ହେ ପଞ୍ଚୁଦେବ ନମସ୍ତୁତେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣେ ଧର୍ମାକ୍ଷ ମୋକ୍ଷ ପ୍ରଦାୟିନୀ ମାଗୋ କାଳୀ କାଳୀ ନମସ୍ତୁତେ। ଇମା ତାରି ନାରୀ ନାରୀ ହେ ତାରି ନାନା ନାରୀ ନାରୀ ତାରି ନାନା ହେ ତାରି ନାନା ହେ ତାରି ନାନା। ତାରି ନାରୀ ନାରୀ ତାରି ନାନା ତାରି ନାରୀ ନାରୀ ତାରି ନାନା ତାରି ନାରୀ ନାରୀ ହେ ତାରି ନାନା ତାରି ନାରୀ ନାରୀ ନାନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ରେ ବୁଡ଼େ ମାନା ନଜର କାନା। ଆଗୋ ତାରି ନାରୀ ନାରୀ ହେ ତାରି ନାରୀ ନା ଇମା ହେ ତାରି ନାରୀ ନା ତାରି ନାରୀ ନାନା ତାରି ନାନା। ହରି ହେ ନୀଳ ଚକ୍ରେ ବୁଡ଼େ ମାଲା। ହେନା ଗୋ ମାମୁଁ ଗୋ, ପିଲା ପହଲା କାହାକେ ଡାକିଲେ ମୋ ଡାକି ଶୁଣି ବୋଲଛି।
ଏ ମା ହେଟା ବି ନି ଜାନବା।
ହଁ ଗୋ।
ହଉ, ମା ପୂଜା ହଉଛେ, ପହଲା ମା କେ ଡାକ।
ନା ଗୋ ମାମୁଁ, ମା ଆମେ ମାହିଜି ଟିକେ ପହଲା ମା କେ ଡାକି କରି ନାଇଁ ଯାଉ ଗୋ।
କାହାକେ ଡାକମା?
ପହଲା ଯେନ୍ କେଲେ ମନ୍ଦିର କେ ଆମେ ମାହାପ୍ରଭୁ ସେବା କରି ଆସୁ, ପହଲା ମହାଦେବା କେ ଡକାଇସି।
ଆଚ୍ଛା।
ଆଗୋ ବାବା କେ ଡାକି କରି ଯିମା।
ହୋଏ ହୋଏ।
ଏ ବାବା ଆମ ଡାକି ଶୁନବେ।
ହୋଏ, ବୁଝା ଫିକି ହେ ପଡ଼ବେ।
ସତେ ବଚ୍ଛ। ଆଗୋ ଜୟ ଭୋଳାନାଥ ଜୟ ମହେଶ୍ୱର, ତାପରେ ବନ୍ଧୁଛେ କାର୍ତ୍ତିକ ଈଶ କାର୍ତ୍ତିକ ଈଶ କାର୍ତ୍ତିକ ଈଶ।
ଗ୍ରନ୍ଥ ରହିଅଛି। ଆଗ ଆଉ ଯେତେ ଗୀତା ଗ୍ରନ୍ଥ ରହିଅଛି ହେ ପୁରାଣେ। ଆସିବ ମୋ କଣ୍ଠେ ବସ, ଆସିବ ମୋ କଣ୍ଠେ ବସ। ଲିଙ୍ଗ ସଭାୟଂ ସୁବ୍ରତତ୍ୱ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ।
ଆଚ୍ଛା।
ମାମୁଁ, 100ଟା ଶିବଲିଙ୍ଗ ଯାହା, ମା ଏ ସଭା ଗୋଟେ ତାହା।
ସତ୍ କଥା ରେ ମା।
ଏ ସଭାରେ ଜଣେ ଲୋକ ବସିଥିଲେ ବି ସଭା ଗୋଟେ, କିବା 10 ଜଣ ବସିଥିଲେ ବି ସଭା ଗୋଟେ, କିବା 50 ଜଣ ବସିଥିଲେ ବି ସଭା ଗୋଟେ।
ସଭା ଗୁଟେ। ସଭା ଗୁଟେ ବେଶ।
ହେନ୍ତା ସମୁଦ୍ର ପାର ହେବା ଲାଗି ଗଲେ ଯେନ୍ତା ଗୋଟେ ନୌକାଟି ଦରକାର, ହେନ୍ତା ଏ ସଭାନୁ ପାର ହେବା ଲାଗି ଗଲେ ଆମକୁ ଗୋଟେ ନତମସ୍ତକଟି ଦରକାର।
ଦରକାର। ଏ ମା, ଆମେ ଯଦି ମୁଡ଼ିଆଟେ ମାରିକି ଯିବା ବେଳେ ସଭାରେ ପାର ହେଇଯିମା ବୁତା।
ଏ ସଭାରେ ଆମେ ଯଦି ଗର୍ବ କରିକିରି ପାର ହେମା ବୋଲମା, କେତେବେଳେ ବି ପାର ହେଇ ନାଇଁ ପାରମୁ।
କେତେବେଳେ ପାର ହେଇ ନାଇଁ ପାରୁ।
ଏ ସଭାକେ ଯଦି ମୁଡ଼ିଆ ଗୁଟେ ଆମେ ମାରିକିରି ପାର ହେମା, ଆଗକେ ପାର ହେଇପାରମା।
ବେଶ। ବେଶ।
ଇମା ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ପଢା ବହୁତ ଅଛ। ଆଗୋ ବିଜ୍ଞାନୀ ପଣ୍ଡିତ କେତେ ବସିଛ, ବିଏ ପଢା ବହୁତ ଅଛ। ଛାନ୍ଦ ଗୀତ ନାଟ ଶିଖିଛ କେତେ, ଛାନ୍ଦ ଗୀତ ନାଟ ଶିଖିଛ କେତେ, କାବ୍ୟ ବ୍ୟାକରଣ ଯାହାକୁ ଯେତେ ସମସ୍ତ। ଆଗ ସୁଧା ଦୋଷ ନ ଧରିବ, ଇମା ସୁଧା ଦୋଷ ନ ଧରିବ। ହେ ସୁଜନ, ଅଳପ ପଢା ମହାନ, ଅଳପ ପଢା ମହାନ। ଇମା କେତେବେଳେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ଆଗ କେତେବେଳେ ତୁଣ୍ଡ ଖସରି ଯିବ, ସୁଜ୍ଞାନୀ ଜନ ଦୋଷ ନ ଧରିବ। ତୁମେ ଶ୍ରୀ ସମୁଦ୍ର ମୁହିଁ ନଈ, ତୁମେ ଶ୍ରୀ ସମୁଦ୍ର ମୁହିଁ ନଈ, ଜ୍ଞାନ ପ୍ରଚାର ମୋଠାରେ କାହିଁ, କହେ ଜୟ ଦେବ। ଆଗ ବଲୁ ତ ଜ୍ଞାନ ଖୁଦେ ନାହିଁ ଜ୍ଞାନ, ଇମା ବଲୁ ତ ଜ୍ଞାନ ଖୁଦେ ନାହିଁ ଜ୍ଞାନ। ହେ ସୁଜନେ, କହେ ଜୟ ଦେବ ହୀର, କହେ ଜୟ ଦେବ ହୀର। ନାଗো ମାମୁଁ, ମା ମାନେ, ବାପା ମାନେ, ଦା ମାନେ ଯାହା ବି ବସିଛନ୍ ଆଜ୍ଞା ମାନେ, ସମସ୍ତଙ୍କୁ ମୋର ଜୁହାର। ଇନୁ ଯାହା ବି ମୋର ଗୁରୁଜନ ମାନେ ବସିଛନ୍, ସମସ୍ତଙ୍କୁ ମୋର ଜୁହାର। ନାଗো ମାମୁଁ, I E ଦଣ୍ଡ ଜଗତ କେ ଯେନକି ମତେ ଯେ ଆନିଛନ୍, ସେ ହଉଛନ୍ ପଞ୍ଚାନନ ବାଗ। ସେ ତାକୁ ସର୍ବପ୍ରଥମେ ମୋର କୋଟି କୋଟି ପ୍ରଣାମ।
ଆଚ୍ଛା।
ଆଉ ମୋର ଗୁରୁ ଯେନ୍ଟା ହଉଛନ୍, 2 ନମ୍ବର ଗୁରୁ ହଉଛନ୍ ସାମିଲ ସୁନା, 3 ନମ୍ବର ଗୁରୁ ହଉଛନ୍ ମୋର ବୈଠୁଆ, ମୋର 4 ନମ୍ବର ଗୁରୁ ହେଲେ ସନ୍ତୋଷ ଗୁରୁ, ମୋର 5 ନମ୍ବର ଗୁରୁ ଯେନ୍ଟା ହେଲେ ଯେ କି ଦଣ୍ଡ ସମ୍ରାଟ ରସିକ ଗୁରୁ।
ଆଚ୍ଛା।
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ତାଙ୍କର ମାନଙ୍କର ଆଶୀର୍ବାଦରେ ଆଜି ମୁଇଁ ନାଟେ କମେଇ ପାରିଛେଁ।
ଆଚ୍ଛା।
ଆଜ୍ଞା ମାନେ, ମା ମାନେ, ଦା ତ ସମସ୍ତେ ଜାଣିଥିବେ, ମୁଇଁ ତ ୟାର ସିଆଡ଼ୁ କୌଣସି ଗୀତ ଗାଏ ନାହିଁ। ଯେନ୍ଟା କି ମୋର।
ଛନ୍ ସେହି ପୁରାଣ ଶାସ୍ତ୍ର ନେଇକରି ମୁଇଁ ପ୍ରୋଗ୍ରାମ କରସି। ଆଉ ଆଜି ତୁମର ମାନଙ୍କର ଆଶୀର୍ବାଦରୁ ନାଟେ କମେଇ ପାରିଛେଁ। ହେନ୍ତା ତୁମର ମାନଙ୍କର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ଯେ ଯେନ୍ତା କି ତୁମର ପାସ୍କେ ନୂଆ ନୂଆ ଗୀତ, ନୂଆ ନୂଆ ଶାସ୍ତ୍ର ମାନେ ଆମେ ପହଞ୍ଚାମୁ। ଆଜି ଇ ଜାଗାରେ ଯେନ୍ ପ୍ରୋଗ୍ରାମଟା କରୁଛୁ, ସବୁ କିଛି ଭଲ ବୋଲି ମାନେ ନେନ, ସେଥିର ଭିତରୁ କିଛି ବି ଭୁଲ ହେଇଯାଇପାରେ, ସେଥିଲାଗି ବୋଲି ଆଜ୍ଞା ମାନେ ମତେ ମାଫ କରିଦେବେ।
ଆଚ୍ଛା।
ମୁଇଁ ଗୋଟେ ଶିଷ୍ୟଟେ, ମୁଇଁ ତ ଗୁରୁ ନୁହେଁ ସେ, ସେଥିଲାଗି ବୋଲି ଆଜ୍ଞା ମାନକେ ମୁଇଁ ଆଗରୁ ଜୁହାର କରିଦେଉଛି ଯେ ଯେନ୍ କିଛି ବି ଭୁଲ ହେଇଯାଇଥିବା ମତେ ଆଜ୍ଞା ମାନେ ମାଫ କରିଦେବେ। ନା ଗୋ ମାମୁଁ, ଆଗ କାଲ ଗୋ ମା ଗୋଟେ ଗାଁ ମାନକେ ଗାଁର ଗନ୍ତିଆ, ଚୌକିଦାର, ନଡ଼ିଆ, ଜମିଦାରକେ ଇମାନଙ୍କୁ ଆଗରୁ ନାଇଁ ବୁଝୁଥିଲା, କୌଣସି କାମଟା ନାଇଁ କରୁଥାଇ, ତାଙ୍କର ରାଜ ଚଲୁଥିଲା ସେତ୍କି ବେଲକେ।
କରୁଥାଇ।
ଆଜିକାଲି ସିନା ସରପଞ୍ଚ, ସମିତି, ନାୟକ ସରପଞ୍ଚ, ୱାର୍ଡ ମେମ୍ବର ହେଲେ, ହେନ୍ତା ସେମାନଙ୍କୁ ନେଇକରି ଇ ଗାଁକେ ନେଇକରି ଆଜି ଆମେ ଗୋଟିଏ ବନାନଟେ କର୍ମା।
ଏ ମା, ଯାହାର ଖାଇବ ତାର ଗାଇବ ବୋଇଲା।
ହୟ ଗୋ, ଆଗ ଗାଁର ଗନ୍ତିଆ, ଜମିଦାର, ନଡ଼ିଆ ଝାକର ଆଗ ଗାଁର ଗନ୍ତିଆ, ଜମିଦାର, ନଡ଼ିଆ ଝାକର ଚୌକିଦାର, ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ସରପଞ୍ଚ, ସମିତି, ୱାର୍ଡ ମେମ୍ବର, ତୁମର ପାଦ ତଳେ କୋଟି ଜୁହାର ଦୋଷ। ଆର ବାଲୁ ତ ଜ୍ଞାନ ବୁଝେ ନାହିଁ ଜ୍ଞାନ ଜନେ କହେ ଜୟଦେବ ଛାଡ଼େ ଜନେ। ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଆଚ୍ଛା।
ଇ ଜଞ୍ଜାଳଟା ଗୋଟେ ଜାଲ, ଯଦି ଜଞ୍ଜାଳଟା ଜାଲ ହେଲା, ଜାଲର ଧୀବର ହଉଛେ ସେହି କାଳ ମୃତ୍ୟୁ।
ଆଚ୍ଛା।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଯଦି ସଂସାରଟା ଯଦି ସିନ୍ଧୁ ସାଙ୍ଗେ ସମାନ ହେଲା, ମା ସେ ଜାଲେ ଯେନ୍ତା ଲାଗିକରି ଝୁରି କଙ୍କଡ଼ା ମାନେ ଯେନ୍ତା ଛଟପଟୁସନ୍, ହେନ୍ତା ଆଜିକାଲି କଲିଯୁଗ ଲୋକମାନଙ୍କୁ ହେଲେ ବୋଲେ ଭଗବାନ ଆମ ଡାକେ ନାଇଁ ଶୁଣୁଛନ୍, ମନ୍ଦିରେ ନୀରବ ହେଇକରି ରହିଯାଇଛନ୍।
ଏ ମା, କାଣା ଶୁଣବେ କଲି ଯୁଗର ମହିମା, କାହାକେ କାଁ ବୋଲି କହେମା ବୋଇଲା। ଆସିଗଲା କଲି ଲୋକ, ବଏଲର କୁକୁରା ଖାଇଲେ ଖୋଲି ଖୋଲି।
ଏ ମହାପ୍ରଭୁ ଡାକେ ଶୁଣବେ କି ନି ବୋଲୁଛେ।
ଏନ୍ତା ବୋଲେ ନା ହେଲେ କେତେବେଳେ ନାଇଁ ଶୁଣ ପୁତା।
ସତ କଥା,
ମନ୍ଦିର କେ ଯଦି କାଳେ ଏକ ମନ ଏକ ଧ୍ୟାନରେ ହେଲେ କେତେବେଳେ ନାଇଁ ଶୁଣ।
ସତ କଥା। ଯେନ୍ କାଳେ ଆମେ ମନ୍ଦିରକେ ଆସିଛୁ ମହାପ୍ରଭୁ ସେବା କରି ଏକ ମନ ଏକ ଧ୍ୟାନରେ ରାଖିଲେ ମହାପ୍ରଭୁ ଆମ ଡାକେ କେତେବେଳେ ନାଇଁ ଶୁଣ। ନା ମାମୁଁ, ମହାପ୍ରଭୁ କେଥରେ ଆଜି ଆମେ ଏନ୍ତା ବୋଲକେ ଡାକମା।